କର୍ଣ୍ଣାଟକର ସମସ୍ତ ମନ୍ତ୍ରୀଙ୍କୁ ଦିଲ୍ଲୀ ଡାକରା। ବିଭିନ୍ନ ପ୍ରକଳ୍ପ ବିଷୟରେ ହେବ ଆଲୋଚନା। ଏଭଳି ସୂଚନା ଦେଇଛନ୍ତି ଡେପୁଟି ସିଏମ୍ ଶିବକୁମାର। 20 ମଇ 2023ରେ କର୍ଣ୍ଣାଟକରେ ସିଦ୍ଧରମୈୟାଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା ନୂତନ ସରକାର। ସରକାର ଗଠନ ହେବାର ଏକ ମାସ ପରେ କର୍ଣ୍ଣାଟକର ସମସ୍ତ ମନ୍ତ୍ରୀଙ୍କୁ ଦିଲ୍ଲୀ ଡକାଯାଇଛି। ଏନେଇ ରାଜ୍ୟ ଡେପୁଟି ସିଏମ୍ ଡି.କେ. ଶିବକୁମାର ଶୁକ୍ରବାର ଦିନ ସୂଚନା ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ 21 ଜୁନ୍ ଦିନ ରାଜ୍ୟର ସମସ୍ତ ମନ୍ତ୍ରୀଙ୍କୁ ଦିଲ୍ଲୀ ଡାକିଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇ ସୂଚନା ଅନୁସାରେ ଡେପୁଟି ସିଏମ୍ ଡି.କେ. ଶିବକୁମାର କହିଛନ୍ତି ଯେ କର୍ଣ୍ଣାଟକର ମନ୍ତ୍ରୀମାନେ ଦିଲ୍ଲୀରେ ରହିବା ସମୟରେ ବିଭିନ୍ନ କେନ୍ଦ୍ର ମନ୍ତ୍ରୀଙ୍କ ସହ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ସମସ୍ତ ମନ୍ତ୍ରୀ କର୍ଣ୍ଣାଟକ ସହ ଜଡ଼ିତ ପ୍ରକଳ୍ପ ବିଷୟରେ ଆଲୋଚନା କରିପାରିବେ। ସେପରି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଡି.କେ. ଶିବକୁମାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଭେଟିପାରନ୍ତି ବୋଲି ସୂଚନା ରହିଛି। କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶିବକୁମାର କହିଛନ୍ତି, ଆମ ଦଳର ଅନେକ ମନ୍ତ୍ରୀ ରାହୁଲ ଗାନ୍ଧୀ ଏବଂ ଖଡ଼ଗେଙ୍କୁ ଭେଟି ନଥିବାରୁ ଆମ ଦଳର ସଭାପତି ଆମ ସମସ୍ତ ମନ୍ତ୍ରୀଙ୍କୁ ଦିଲ୍ଲୀ ଡାକିଛନ୍ତି। ମେ 13 ତାରିଖରେ କର୍ଣ୍ଣାଟକରେ କଂଗ୍ରେସର ବିପୁଳ ବିଜୟ ହୋଇଥିଲା, ଯାହାପରେ ମେ 20ରେ କର୍ଣ୍ଣାଟକରେ କଂଗ୍ରେସ ନୂତନ ସରକାର ଗଠନ କରିଥିଲା। ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିବା ବେଳେ ଡି.କେ. ଶିବକୁମାର ରାଜ୍ୟର ଡେପୁଟି ସିଏମ୍ ଭାବେ ଶପଥ ନେଇଥିଲେ। ରିପୋର୍ଟ, ରାଇଜିଂ ଓଡ଼ିଶା।